ରାସ୍ତା ନିର୍ମାଣ ପାଇଁ ଅନେକ ଥର ଅଭିଯୋଗ କରିଥିଲେ ଗ୍ରାମବାସୀ, କିନ୍ତୁ ନେତା ଠାରୁ ପ୍ରଶାସନ ନ ଶୁଣିବାରୁ ନିଜେ କାଠପୋଲ ତିଆରି କଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ଅଧିନସ୍ଥ ତେଲେଙ୍ଗାପଦର ଗ୍ରାମ ପଞ୍ଚାୟତରେ। କଡ଼ାପଙ୍କା, ଠେପାଗୁଡ଼ି ଓ ପାତରାଡ଼ି ଏଭଳି ଅନେକ ଗାଁଗୁଡ଼ିକୁ ସଂଯୋଗ ହୋଇଥିବା ରାସ୍ତା ନିର୍ମାଣର ବିଫଳତା ଦେଖିବାକୁ ମିଳିଛି। ତେବେ ଏଠି ଠିକାଦାରଙ୍କ ମନମୁଖୀ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତା ନିର୍ମାଣ କିମ୍ବା ମରାମତି ହୋଇପାରିଲା ନାହିଁ। ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ସରକାରଙ୍କ ମାଳମାଳ ଯୋଜନା, ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଠାକାର ଦୃଶ୍ୟ ଦେଖିଲେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଯୋଜନା କାହା ପାଇଁ? ତେବେ ଏହି ରାସ୍ତାର ମରାମତି ପାଇଁ ଅନେକ ଅଭିଯୋଗ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ନ ହେବାରୁ ବାଧ୍ୟ ହୋଇ ଗ୍ରାମବାସୀ ଏକତ୍ରିତ ହୋଇ କାଠପୋଲ ନିର୍ମାଣ କରିଛନ୍ତି। ଏ ରାସ୍ତା ରାୟଗଡ଼ା ଜିଲ୍ଲାର କାଡ଼ାପଙ୍ଗା ଗ୍ରାମକୁ ଯିବା ରାସ୍ତା। ଏହି କ୍ଷେତ୍ରରେ ଫୁଲବାଣୀ ଜିଲ୍ଲା କୋଟଗଡ଼ ବ୍ଲକ ଦୁର୍ଗାପଙ୍ଗା ଗ୍ରାମ ପଞ୍ଚାୟତ ଏନ୍ଏଚ୍ ରାସ୍ତାଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏହି ନାଳ। ସେହିପରି ଏନ୍ଏଚ୍ ରାସ୍ତା ଦୁର୍ଗାପଙ୍ଗା ଗ୍ରାମ ପଞ୍ଚାୟତ ଠାରୁ ପ୍ରାୟ 7 ଖଣ୍ଡ ଗ୍ରାମକୁ ସଂଯୋଗ ହୋଇଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ସମସ୍ତ ଗାଁ ଲୋକେ ଏକତ୍ର ହୋଇ ନିଜ ହାତରୁ ଖର୍ଚ୍ଚ କରି ଟ୍ରାକ୍ଟର ସାହାଯ୍ୟରେ ବଡ଼ ବଡ଼ କାଠକୁ ଆଣି ପୋଲ ନିର୍ମାଣ କରୁଥିବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।